ବିଭାଜନ_ମୁହାଁ_କି_ବିଜେଡି? ପାଣ୍ଡିଆନଙ୍କୁ ନବୀନଙ୍କ କ୍ଲିନଚିଟ୍ ପରେ ମୁଖର କର୍ମୀ ଓ ନେତା। ଦଳୀୟ ନେତା ଓ ଦଳ ଛାଡ଼ିଥିବା ନେତାଙ୍କ ବୟାନ ବାଜି ଜାରି। ପ୍ରଭାତଙ୍କ ପରେ ରାଜ୍ୟସଭା କଥା ମନେ ପକାଇ ନବୀନଙ୍କୁ ମିଥ୍ୟାବାଦୀ କହିଲେ ପୂର୍ବତନ ବିଜେଡି ନେତା ପ୍ରସନ୍ନ ପାଟଶାଣୀ।
ନବୀନ ପଟ୍ଟନାୟକ ଭଳିଆ ଲୋକ ଯାହାକୁ ମୁଁ ସମ୍ମାନ କରେ, ସିଏ ଯଦି ମିଛ କହୁଛନ୍ତି, କ'ଣ ଦରକାର ଥିଲା ପ୍ରସନ୍ନ ପାଟଶାଣୀକି ରାଜ୍ୟସଭାକୁ ପଠେଇବାକୁ କହିବା? ଥରେ ନୁହେଁ, ବାରମ୍ବାର ଆନାଉନ୍ସ କଲ ଟିଭିରେ ଦେଲ କି?
ବର୍ତ୍ତମାନ ଦଳ ଭିତରେ ସଂସ୍କାରର ଆବଶ୍ୟକତା ରହିଛି ବୋଲି କହି ତେର୍ଛା ବାଣ ମାରିଲେ ଅରୁଣ।
ମୁଁ ସଂସ୍କାର ସପକ୍ଷରେ। ତେଣୁ କେଉଁଠି ଯଦି କିଛି ଭୁଲ ଭଟକା ରହୁଛି, ତାକୁ ଆମେ ଦୂର କରିବା, ସଂସ୍କାର ଆଣିବା, ସେ ଦଳ ଭିତରେ ହଉ, ଦଳ ବାହାରେ ହଉ।
ସମ୍ବିତ କହିଲେ, ଦଳ ଭିତରେ ସୃଷ୍ଟି କରାଯାଇଛି ଅବିଶ୍ୱାସର ବାତାବରଣ। ରହିଥିବା ମୂଷା ସହଜେ ମରିବନି, ତେଣୁ ତାକୁ ଅଣନିଶ୍ୱାସୀ କରିକି ମାରିବାକୁ ହେବ।
ଅବିଶ୍ୱାସର ବାତାବରଣ କିଛି କ୍ରିଏଟ୍ କରାଗଲା, ତାର ପ୍ରଭାବ ଦେଖୁଛନ୍ତି ସୁଦୂର ପ୍ରସାରୀ ହେଲା। କିନ୍ତୁ ତାର ସେଇ ଯେଉଁ ଅବିଶ୍ୱାସ ବାତାବରଣର ପ୍ରଭାବ କାଟିବାକୁ ମାନ୍ୟବର ସଭାପତି ଯଥାଶୀଘ୍ର ପଦକ୍ଷେପ ନେବେ।
ବରିଷ୍ଠ ସାମ୍ବାଦିକ କହିଥିଲେ, କ୍ଷମତାରୁ ଯିବା ପରେ ଭାଙ୍ଗିଯିବ ବିଜେଡି। ୱାକଫ ପ୍ରସଙ୍ଗରେ ନବୀନଙ୍କ ନୀରବତାକୁ ନେଇ ସମୟ ଗଡୁଛି, ବିଜେଡିରେ କନ୍ଦଳ ବଢୁଛି। ପାଣ୍ଡିଆନଙ୍କୁ ନବୀନଙ୍କ କ୍ଲିନଚିଟ୍ ପରେ ବିଜେଡିରେ ବନ୍ଦ ହୋଇଛି ମେଳି, କିନ୍ତୁ ବନ୍ଦ ହେଉନି ବୟାନବାଜି। ଦଳର ବରିଷ୍ଠ ନେତା ନବୀନଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ପୂର୍ବତନ ବିଜେଡି ନେତା ମଧ୍ୟ ମନ ଭରି ବସିଛନ୍ତି। ଦଳର ପୂର୍ବତନ ନେତା ତଥା ପ୍ରତିଷ୍ଠାତା ସଦସ୍ୟ ପ୍ରସନ୍ନ ପାଟଶାଣୀ କହିଛନ୍ତି, ନବୀନ ବାବୁ ଏତେ ତଳସ୍ତରକୁ ଚାଲିଯିବେ ମୁଁ କେବେ ଆଶା କରିନଥିଲି। ମୁଁ ସେବେ ବି କହିଥିଲି, ଏବେ ବି କହୁଛି, ନବୀନ ବାବୁ ତୁମେ ପାଣ୍ଡିଆନ ପାଣ୍ଡିଆନ କାହିଁକି ହେଉଛ? ଆହୁରି କହିଛନ୍ତି, ରକ୍ଷା ହେଇଛି, ନବୀନ ପଟ୍ଟନାୟକ ବଞ୍ଚି ଯାଇଛନ୍ତି। ଜୟଲଳିତାଙ୍କୁ ଯେଉଁଭଳି ରାଜନୈତିକ ହତ୍ୟା କରାଯାଇଥିଲା, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେହିଭଳି କରାଯାଉଥିଲା। ଏପରିକି ରାତି ଅଧରେ ଜଗନ୍ନାଥ ମନ୍ଦିର ଯାଇ ପାଣ୍ଡିଆନ ପୂଜାବିଧି ବନ୍ଦ କରି କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି।
ନବୀନ ବାବୁ ଏତେ ତଳସ୍ତରକୁ କ'ଣ ପଳେଇଲେ? ଏବେ କାହିଁ ଯାଉଛନ୍ତି? ଆବଶ୍ୟକତା କ'ଣ? କାହା ବଳରେ ଯାଉଛନ୍ତି? ପ୍ରଭାତ ତ୍ରିପାଠୀ ବିରୁଦ୍ଧରେ ଯେଉଁଠି କାଉଣ୍ଟର କରିଛନ୍ତି, ଏଇଟା ତାଙ୍କ ଭାଷା? କାହା ଭାଷା ଆପଣମାନେ କୁହନ୍ତୁ। ମୁଁ କହିଥିଲି, ଏବେ ବି ଖୋଲିକି କହୁଛି, ତ ଏ ପାଣ୍ଡିଆନ ପାଣ୍ଡିଆନ କାହିଁକି ହେଉଛ? ଆଉ କେହି ନାହାନ୍ତି ତମ ଓଡ଼ିଶାରେ ନେତା ଯେ ପାଣ୍ଡିଆନ ପାଣ୍ଡିଆନ କାହିଁକି ହେଉଛ କହିଲ? ରକ୍ଷା ହେଇଯାଇଛି, ନବୀନ ପଟ୍ଟନାୟକଟା ବଞ୍ଚି ଯାଇଛି, ବଞ୍ଚି ଯାଇଛନ୍ତି। ସେ କେମିତି ଗଲା ଯାଇଛନ୍ତି? ତାର ପ୍ରମାଣ ହେଲା, ଜୟଲଳିତାକୁ ଯେଉଁ ଫର୍ମୁଲାରେ ପଲିଟିକାଲ ମର୍ଡ଼ର କରାଗଲା, ଏଇ ନବୀନ ବାବୁଙ୍କୁ ସେଭଳି କରାହେଉଥିଲା। କିଏ ବୁଝୁନାହାନ୍ତି ଏପର୍ଯ୍ୟନ୍ତ, କାରଣ ତାକୁ ଏଭଳି ଭାବରେ କରୁଥିଲେ ଷଡ଼ଯନ୍ତ୍ର। କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକି ପାଣ୍ଡିଆନ ଯେଉଁ ପଣ୍ଡାମାନଙ୍କୁ, ପୁରୋହିତମାନଙ୍କୁ, ପଢ଼ିଆରମାନଙ୍କୁ, ଦୈତାପତିମାନଙ୍କୁ ଆମେ ପ୍ରଣାମ କରୁ, ତାଙ୍କର ପୂଜା ବିଧିରେ ତୁମେ ବାଧା ଦେଇକିରି ରାତି ଏତେରେ ଯାଉଥିଲ, କ'ଣ କରୁଥିଲ ସେଠି? ଜାଣିନାହାନ୍ତି ପୁରୀ ଲୋକ, ଜଗନ୍ନାଥ ଜାଣିଛନ୍ତି।
ସେପଟେ ବର୍ତ୍ତମାନ ଦଳ ଭିତରେ ସଂସ୍କାରର ଆବଶ୍ୟକତା ରହିଛି ବୋଲି କହି ତେରଛା ବାଣ ମାରିଛନ୍ତି ବିଧାୟକ ଅରୁଣ ସାହୁ। କହିଛନ୍ତି, ରାସ୍ତାରେ ଯିବାବେଳେ ଛୋଟ ଭୁଲଭାଲ ହୁଏ, କିନ୍ତୁ ତାକୁ ସୁଧାରିବାର ଆବଶ୍ୟକତା ରହିଛି। ସେହିପରି ଯୁବ ନେତା ସମ୍ବିତ ରାଉତରାୟ କହିଛନ୍ତି, ଦଳ ଭିତରେ ସୃଷ୍ଟି କରାଯାଉଛି ଅବିଶ୍ୱାସର ବାତାବରଣ। କର୍ମୀଙ୍କ ମନରେ ଯାହା ଅଛି, ନବୀନ ଖୁବ୍ ଶୀଘ୍ର ଯବନିକା ପକାଇବେ ବୋଲି ଆଶା ଅଛି।
ମୋର ଲଢ଼େଇଟା ହେଉଛି ଦଳ ଭିତରେ ସଂସ୍କାର ଏବଂ ବିଜେପି ବିରୋଧରେ ତୀବ୍ର ଭାବରେ ଲଢ଼େଇ, ମାନେ ରଣହୁଙ୍କାର। ଗୋଟେ ରାସ୍ତାରେ ଯାଉ ଯାଉ ସାଧାରଣ ଜୀବନରେ ସ୍ୱାଭାବିକ ଭାବରେ କେଉଁଠି ନା କିଛି ଛୋଟ ବଡ଼ ଭୁଲ ଭଟକା ହେଇଥାଏ, ତାକୁ ସୁଧାରି ନେଇ ପୁଣି ଆଗକୁ ଯିବାର ଅଛି।
ନବୀନ ପଟ୍ଟନାୟକ କିଏ କ୍ଷତି ପହଞ୍ଚେଇବ, ନିଶ୍ଚିତ ଭାବରେ ସମସ୍ତେ ସ୍ୱର ଉତ୍ତୋଳନ କରିବେ, ହେଲା କଥା। ତ ସ୍ୱାଭାବିକ ନବୀନ ପଟ୍ଟନାୟକ ସୁଦୃଢ଼ ରହିବେ, ସେଇଟା ଆମେ କାମନା କରୁଛୁ, ସମସ୍ତେ କରୁଛନ୍ତି, ହେଲା କଥା। ଯଦି କିଛି ଆଶା ଆଶଙ୍କା ଭିତରେ ସମସ୍ତେ ଅଛନ୍ତି ବି, ନିଶ୍ଚୟ ଭାବରେ ସେଗୁଡ଼ା ତାର ଯବନିକା ପଡ଼ିବ।
ଅନ୍ୟପଟେ ବିଜେଡି ନିଆଁରେ ଘିଅ ଢାଳିଛନ୍ତି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି, ତାସ ଘର ଭଳି ଭାଙ୍ଗିଯିବ ବିଜେଡି। ବିଜେଡିର ବହୁତ ନେତା ବିଜେପିର ଯୋଗାଯୋଗରେ ଅଛନ୍ତି। ଯେଉଁଦିନ ସିଗ୍ନାଲ ମିଳିବ, ସେଦିନ ବିଜେଡି ଭାଙ୍ଗିଯିବ।
ବହୁ ଦିନର ସଞ୍ଚିତ କ୍ରୋଧ ବିପ୍ଳବ ଆକାର ଧାରଣ କରେ, ସେମିତି ଆକାର ଧାରଣ କରିବ। ମୁଁ ତ କହିଥିଲି, ବିଜେପି ବାଲା ହୁଇସିଲ୍ ଫୁଙ୍କିଲେ ପାର୍ଟି ଭାଙ୍ଗିବ ଏବଂ ସେ ହୁଇସିଲ୍ର ଅପେକ୍ଷାରେ ଅଛୁ ଆମେ। ହୁଇସିଲ୍ ଯେଉଁଦିନ ଫୁଙ୍କିବ, ବିଜେଡ଼ି ପାର୍ଟି ଗୋଲ। ମୁଁ ତ ଏଇଟା ବାରମ୍ବାର କହିଛି। ହଁ, ଯେଉଁଦିନ ଫୁଙ୍କିଦେବେ, ଏଲାଉ କରିଦେବେ, ସେଦିନ ଏଇଟା ଗୋଲ ହେଇଯିବ।
ବିଜେଡି ଇତିହାସରେ କେବେ ବି କେହି ନବୀନଙ୍କୁ ଚ୍ୟାଲେଞ୍ଜ କରିନଥିଲେ ଦଳୀୟ ନେତା। କିନ୍ତୁ ଧୃତରାଷ୍ଟ୍ରଙ୍କ ଯୁଧିଷ୍ଠିର ପ୍ରେମ ଭଳି ନବୀନଙ୍କ ମାତ୍ରାଧିକ ପାଣ୍ଡିଆନ ପ୍ରୀତି ପାଇଁ ଓପନ ଚ୍ୟାଲେଞ୍ଜ କରିବା ସହିତ ନବୀନଙ୍କୁ ମିଥ୍ୟାବାଦୀ ବୋଲି କହିଲେ ଖୋଦ୍ ବିଜେଡି ନେତା। ତେଣୁ ଆଗକୁ ବିଜେଡି କନ୍ଦଳ କେଉଁ ରୂପ ନେଉଛି ତା ଉପରେ ରାଜ୍ୟବାସୀଙ୍କ ନଜର। ପୁରୀରୁ ପ୍ରଦୀପ୍ତ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହିତ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।